ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଶତ୍ରୁର ମିତ୍ର ବଡ଼ ଶତ୍ରୁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ପୁଣି ଥରେ ପାକିସ୍ତାନକୁ ଘଣ୍ଟ ଘୋଡ଼ାଇଛି ତାର ଧରମ ବାପ। ନିଆଁ ସହ ଖେଳୁଛି ଲାଲ ଡ୍ରାଗନ, ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଛି। ଆତଙ୍କବାଦୀ ମସୁଦ ଅଜହର ପାଇଁ ଚୀନ ସାଜିଛି ରକ୍ଷା କବଚ, ଆଉ ପରୋକ୍ଷରେ ପ୍ରମାଣିତ କରିଛି ସେ ଭାରତକୁ ମାତ୍ ଦେବାକୁ ଯେକୌଣସି ପରିସ୍ଥିତିରେ ବି ପାକିସ୍ତାନର ସାଥ ଦେବ। କିନ୍ତୁ ଏକଥା ଜାଣିନି ଆଗକୁ ମହଙ୍ଗା ପଡ଼ିବ ଡ୍ରାଗନର ଏ ଡର୍ଟି ଗେମ୍। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ପୁଣି ଚୀନ ଦେଖାଇଲା ତାର ପ୍ରକୃତ ରୂପ, ପୁଣି ଦେଖାଇଛି ତାର ଭାରତ ବିରୋଧୀ ମନୋଭାବ, ଆଉ ପାକିସ୍ତାନ ତଥା ଆତଙ୍କବାଦୀଙ୍କ ସାଥ ଦେଇଛି। ଆତଙ୍କବାଦୀ ମସୁଦ ଅଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରିବା ପ୍ରସ୍ତାବକୁ ଜାତିସଂଘରେ ପୁଣି ଅଟକାଇଛି ବଦମାସ ଡ୍ରାଗନ।
ବଦମାସ ଡ୍ରାଗନର କଳା କାରନାମା, ପଦାରେ ପଡ଼ିଲା ଚୀନର ପ୍ରକୃତ ଚେହେରା। ବିସ୍ତାରବାଦୀ ଚୀନର ପାକିସ୍ତାନ ପ୍ରୀତି, ଆତଙ୍କବାଦୀଙ୍କ ପାଇଁ ପୁଣି ଜାଗିଲା ସ୍ନେହ। ଜାତିସଂଘରେ ମସୁଦ ସପକ୍ଷରେ ଭିଟୋ, ପାକିସ୍ତାନ ଓ ଆତଙ୍କବାଦୀଙ୍କୁ ସୁରକ୍ଷା କବଚ। ମାସୁଦକୁ ଚତୁର୍ଥ ଥର ପାଇଁ ରକ୍ଷା କରିଛି ଚୀନ କବଚ, ଆଉ ଫେଲ୍ ମାରିଛି ଭାରତର ପ୍ରୟାସ। ଏହା ପଛରେ ରହିଛି ପାକିସ୍ତାନର ମିତ୍ର ଚୀନର କାରନାମା। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି ଭାରତ। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ଜାତିସଂଘ ସୁରକ୍ଷା ପରିଷଦରେ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ। ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଲାଗି ଅନେକ ଦିନ ହେବ ଉଦ୍ୟମ ଚଳାଇଛି ଭାରତ। ନିକଟରେ ପୁଲୱାମା ଘଟଣା ପରେ ଏଥିଲାଗି ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ବି ରାଜି ହୋଇ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଥିଲେ। ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ଗତକାଲି ବିଳମ୍ବିତ ରାତିରେ ଆସିଥିଲା ପ୍ରସ୍ତାବ। କିନ୍ତୁ ଯାହା ଆଶଙ୍କା କରାଯାଉଥିଲା, ଏଥିରେ ପୁଣି ଥରେ ଭିଟୋ ପ୍ରୟୋଗ କଲା ଚୀନ। ପୂର୍ବରୁ ବି ଚୀନ ଏପରି ପ୍ରସ୍ତାବକୁ ନିଜ ସ୍ୱତନ୍ତ୍ର କ୍ଷମତା ବଳରେ ତିନି ତିନି ଥର ଅଟକାଇ ସାରିଛି। 2011, 2016 ଓ 2017ରେ ଚୀନ ଏପରି ପ୍ରସ୍ତାବକୁ ବିରୋଧ କରିଥିଲା। ଏଥର ବି ଚୀନ ଏହି ପ୍ରସ୍ତାବ ବିରୋଧରେ ଲଗାଇଛି ଟେକ୍ନିକାଲ ହୋଲ୍ଡ। ଏହି ସ୍ଥଗିତ ପ୍ରକ୍ରିୟା 9 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ପରେ ନିଜ ଭିଟୋ ବଳରେ ଏହାକୁ ଆନୁଷ୍ଠାନିକ ଭାବେ ପ୍ରତ୍ୟାଖ୍ୟାନ କରିବ ଚୀନ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ତେଣୁ ନିଜର ଭିଟୋ କ୍ଷମତାର ବାରମ୍ବାର ଅପବ୍ୟବହାର କରିଚାଲିଛି ଚୀନ। ଏହା ବଳରେ ଆତଙ୍କବାଦୀ ଓ ଆତଙ୍କବାଦ ସପ୍ଲାଇ କରୁଥିବା ପାକିସ୍ତାନକୁ ସୁରକ୍ଷା ଯୋଗାଇ ଆସୁଛି। ଏଥର ମସୁଦ ବିରୁଦ୍ଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନାମୁଖ୍ୟ ଜେନେରାଲ କମର ଜାଭେଦ ବଜୱାଙ୍କୁ ଭେଟିଥିଲା। 2017ରେ ମଧ୍ୟ ଚୀନ ମସୁଦ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବେ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନିଷ୍ପତ୍ତି ନେଇଥିଲେ। ସେହି ଅନୁଯାୟୀ ପ୍ରସ୍ତାବ ଆଣିଥିଲେ ଏହି ତିନି ଦେଶ, ଯାହାକୁ ସମର୍ଥନ କରିଥିଲା ରୁଷିଆ। ସେହିପରି ଏହାକୁ ପରିଷଦର ଅନେକ ଅସ୍ଥାୟୀ ସଦସ୍ୟ ବି ସମର୍ଥନ କରିଥିଲେ। ଏପଟେ ପ୍ରସ୍ତାବ କାଟ ଖାଇଯିବା ପରେ ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ଚୀନର ଆଭିମୁଖ୍ୟରେ ଭାରତ ନିରାଶ ହୋଇଥିବା କୁହାଯାଇଛି। ଭାରତ କହିଛି, ଆଗକୁ ମସୁଦ ଓ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରହିବ। ଏହା ସହ ଭାରତର ଏହି ଉଦ୍ୟମକୁ ସମର୍ଥନ କରିଥିବା ଦେଶଗୁଡ଼ିକୁ ଧନ୍ୟବାଦ ଜଣାଇଛି Bharat. Bureau report, News 18 Odia.
ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଅଧିକାଂଶ ସମୟରେ ଅପଦସ୍ଥ କରୁଛି ଚୀନ। ପାକିସ୍ତାନକୁ ଦେଉଛି ଆଖି ବୁଜା ସମର୍ଥନ। ଆତଙ୍କବାଦ ପ୍ରସଙ୍ଗରେ ବି ପାକିସ୍ତାନ ସହ ଛିଡ଼ା ହେଉଛି। ଏଥିଲାଗି ଆମ ରଣନୀତି କ'ଣ ହେବା ଉଚିତ, ଏହାକୁ ନେଇ ବିଶେଷଜ୍ଞ ଦେଇଛନ୍ତି କେତେକ ଗୁରୁତ୍ୱପୂର୍ଣ୍ଣ ମତ। ଆସନ୍ତୁ ଶୁଣିବା।
Clearly, I think China is not going to play any role that could be deemed either positive or helpful to India when it comes to the issue of terrorism. And I keep saying that we have to remember or remind ourselves that it's not just about terrorism, even in relation to the nuclear suppliers group, where there's a lot of heartburn in India that China has used the technical hold or veto. Now, both in relation to terrorism and the nuclear issue, China's signal to India is that the route is through Pakistan.
As expected, China again blocked declaration of Jaish-e-Mohammed chief Masood Azhar as a global terrorist. This move was done by US, UK and France on 27th February to declare Jaish-e-Mohammed chief as the global terrorist. It was expected because China considers India as its potential adversary. So that's why he wants to show Pakistan, China wants to show to Pakistan that China is available to Pakistan at the hour of need.
पिछले 10 साल से चाइना का स्टैंड में कोई तब्दीली नहीं आई और ये हमारी भूल होगी अगर हम समझे कि चाइना के स्टैंड में तब्दीली आएगी, अनलेस एंड अनटिल दुनिया एकजुट होकर चाइना को पनिश करे। अमेरिका ने साफ तौर पे वार्निंग दी है और यूएन सिक्योरिटी काउंसिल ने भी कहा है कि हम दूसरे कदम उठा सकते हैं। ये वार्निंग काफ़ी नहीं होगा, वास्तव में दूसरे कदम उठाने हैं जो कारगर हों। जब तक वो कारगर नहीं होंगे, चाइना के ऊपर कोई असर नहीं पड़ने वाला। इमरान खान जो पाकिस्तान के प्रधानमंत्री हैं, वो गोपाल चावला से मिले, जो कमांडो, खालिस्तान कमांडो का टॉप लीडर है। ये साफ तौर पर दर्शाता है कि उनकी जो नीयत है वो कुछ और है। वो वैसे वास्तव में बोलते कुछ और हैं, लेकिन उनका सोच विचार एक किस्म के डेविल इनकारनेट की तरह है। वो हर प्रकार से हर मौके का फ़ायदा उठाना चाहते हैं हिंदुस्तान को नुकसान पहुंचाने के लिए, बर्बाद करने के लिए। वो इस कॉरिडोर को इस्तेमाल करेंगे खालिस्तान कमांडो को, खालिस्तानी मूवमेंट को बहुत ज़्यादा पुश के लिए। और उनकी इस मुलाकात ये साफ दर्शाती है हिंदुस्तान को बड़ा केयरफुल होना होगा।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏହି ପ୍ରସଙ୍ଗକୁ ନେଇ କିଭଳି ଜୋର ଧରିଛି ରାଜନୀତି। ଜୈସେ ମହମ୍ମଦ ମୁଖିଆ ମୌଲାନା ମସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଲାଗି ଭାରତର ଉଦ୍ୟମକୁ ଚୀନର ବ୍ରେକ୍। ଏଥିଲାଗି ବିକଳ୍ପ ଚିନ୍ତା କରୁଛନ୍ତି କୂଟନୀତିଜ୍ଞ। କିନ୍ତୁ ଏପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଥମୁନି। ନିର୍ବାଚନୀ ପରିବେଶରେ ଏହା ବି ପାଲଟି ଯାଇଛି ରାଜନୀତିର ବିଷୟ।
ମସୁଦକୁ ନେଇ ଡ୍ରାଗନର ଡର୍ଟି ଗେମ୍, ଭାରତ ବିରୋଧରେ ଚାଲବାଜି। ଅନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୋଧରେ ଯାଇଥିବା ଏ ପରିସ୍ଥିତିକୁ ନେଇ ବି ଦେଶ ଭିତରେ ଆରମ୍ଭ ହୋଇଛି ରାଜନୀତି। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଆକ୍ଷେପ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଡରୁଛନ୍ତି। ଚୀନର ଏ ପଦକ୍ଷେପ ବିରୋଧରେ ମୋଦି ଚୁପ୍ କାହିଁକି? ସେ ଆହୁରି କହିଛନ୍ତି, ମୋଦିଙ୍କ ବିଦେଶ ନୀତି ହେଉଛି ଜିଙ୍କ ସହ ଗୁଜରାଟରେ ଝୁଲା ଝୁଲିବା, ଦିଲ୍ଲୀରେ ତାଙ୍କୁ ଆଲିଙ୍ଗନ କରିବା ଆଉ ଚୀନରେ ତାଙ୍କ ଆଗରେ ମୁଣ୍ଡ ନୁଆଇବା। ରାହୁଲଙ୍କ ଏ ଆକ୍ଷେପର କଡ଼ା ଜବାବ ରଖିଛି ବିଜେପି। ବିଜେପି ଜବାବ ଦେଇଛି, ସୁରକ୍ଷା ପରିଷଦରେ ଚୀନର ସ୍ଥାୟୀ ସଦସ୍ୟତା ରାହୁଲଙ୍କ ଅଣଜେଜେଙ୍କ ଦାନ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ନିଶ୍ଚିତ ଜିତିବ। ଏହାକୁ ମୋଦିଙ୍କ ଉପରେ ଛାଡ଼ି ରାହୁଲ ଚୀନ ପ୍ରତିନିଧିଙ୍କୁ ଗୁପ୍ତରେ ଭେଟନ୍ତୁ।
क्या राहुल गांधी जी, आपको क्या हो गया है? आप सिर्फ 2 दिन सरकार के साथ खड़े रहे, सिर्फ 2 दिन। बाद में आपने एयर स्ट्राइक पर सवाल उठाए, फिर आपके नेता सबूत मांग रहे थे तो आप सबूत पर भी खामोश रहे, मतलब आप भी उनके स्वर में स्वर मिला रहे हैं। Rahul Gandhi, do you understand by this statement today you are seen to be in close proximity of Masood Azhar?
ସେପଟେ ମସୁଦ ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ଯଦି ଇମ୍ରାନ ଶାନ୍ତିଦୂତ ତେବେ ମସୁଦକୁ ଭାରତକୁ ହସ୍ତାନ୍ତର କରନ୍ତୁ।
शर्त यही है, अपने आतंकवादियों के खिलाफ ठोस कार्रवाई करो और भारत के खिलाफ अपनी धरती से आतंकवादी गतिविधियां बंद करो, तब रिश्तों की, सामान्य रिश्तों की शुरुआत हो सकती है, वरना नहीं हो सकती।
ସୁଷମା ଆହୁରି କହିଛନ୍ତି, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ପାକିସ୍ତାନ ସହ ଆଲୋଚନା ସମ୍ଭବ ନୁହେଁ। ବର୍ତ୍ତମାନ ସରକାରଙ୍କ ବିଦେଶ ନୀତି ଦେଶ ହିତରେ ଅଛି। Bureau report, News 18 Odia.
ନେତା ରାଜନୀତିରେ ମାତିଛନ୍ତି, କିନ୍ତୁ ଦେଶର ସାଧାରଣ ଜନତା ଚୀନ ବିରୋଧରେ ଏକଜୁଟ। ଲାଲ ଡ୍ରାଗନକୁ ବୁଦ୍ଧି ଶିଖାଇବା ସମ୍ପର୍କରେ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନିଜକୁ ଶକ୍ତିଶାଳୀ କହୁଥିବା ରାଷ୍ଟ୍ର ଦୁନିଆରେ ବାସ୍ତବରେ ଆତଙ୍କବାଦୀର ବଳରେ ବଳିଆନ ବୋଲି ନିଜକୁ ପ୍ରମାଣ କରିଛି। ତେବେ ଭାରତର ମୁଖ୍ୟ ଶତ୍ରୁ ପାକିସ୍ତାନ ନୁହେଁ, ବର୍ତ୍ତମାନ ଚାଇନା ସାଜିଛି। କିନ୍ତୁ ଆମେ ଯଦି ଦେଖିବା, ଏବେ ସାରା ଦେଶରେ ଚାଇନାର ସାମଗ୍ରୀ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଚାଇନା ସହିତ ଏକ ପ୍ରକାର ଇକୋନୋମିକ୍ ୱାର୍ ଚାଲିଛି। ଆମେ ଯଦି କହିବା, ବର୍ତ୍ତମାନ ମୁଁ ବାପୁଜୀ ନଗରର, ଭୁବନେଶ୍ୱରର ବାପୁଜୀ ନଗରରେ ଅଛି, ଯେଉଁଠି ଆମେ କହିପାରୁ ଯେ ମାର୍କେଟ, ମୁଖ୍ୟ ମାର୍କେଟ ବୋଲି ଯାହାକୁ କୁହାଯାଉଛି। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମେ ଯେଉଁ ଦୋକାନରେ ପଶୁଛୁ ମଧ୍ୟ ସେଠି ପ୍ରାୟ ଜିନିଷ ଆମେ ଯଦି ଦେଖିବା ଚାଇନାର ପ୍ରଡ଼କ୍ଟ ଆମେ କହୁଥିବା, ପ୍ରବଳ ମୋବାଇଲଠୁ ଆରମ୍ଭ କରି, ମୋବାଇଲ କଭର ଠାରୁ ଆରମ୍ଭ କରି, ଇୟରଫୋନ୍ କୁହାଯାଉ, ଚାର୍ଜର କୁହାଯାଉ କିମ୍ବା ବିଭିନ୍ନ ପ୍ରକାର ଫ୍ୟାନ୍ସି ଲାଇଟ୍, ସବୁଥିରେ ଚାଇନାର ଯେଉଁ ସାମଗ୍ରୀ ନିଶ୍ଚିତ ଭାବରେ ବ୍ୟବହାର କରାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟ ଆସିଛି, ଯେଉଁଭଳି ଭାବରେ ଚାଇନା ଖୋଲାଖୋଲି ଭାବରେ ଆତଙ୍କବାଦୀ ବା ଆତଙ୍କବାଦକୁ ଯେଉଁଭଳି ଭାବରେ ସମର୍ଥନ କରିଛି ଏବଂ ମସୁଦକୁ ଆତଙ୍କବାଦ ନ କହିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଦାବି କରିଛି, ତାକୁ କଡ଼ା ଜବାବ ଦେବାର ସମୟ ଆସିଛି। ଆମେ ପଚାରି ଦେଖିବା ଯେ ଆଗାମୀ ଦିନରେ ଚାଇନାକୁ କିଭଳି ଭାବରେ ଜବାବ ଦେବେ ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି। ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି ବ୍ୟବସାୟୀ ସଂଘର ସମ୍ପାଦକ ହିସାବରେ ଯେ ଯେଉଁଭଳି ଭାବରେ ବଜାରକୁ ଚାଇନାର ମାଲ ଆସୁଛି, ପାଖାପାଖି କାରବାର କିଭଳି ଭାବରେ ବେପାର ଚାଲିଛି?
କହିବାକୁ ଗଲେ ତ ଏଇଠି ଅଲ୍ ଇଣ୍ଡିଆରେ ଆକ୍ଚୁଆଲି 100ରୁ 90 ଭାଗ ଚାଇନା ମାଲ ଅଛି। ଆଉ ସ୍ପେସିଆଲି ଓଡ଼ିଶାରେ ଭୁବନେଶ୍ୱରର ବାପୁଜୀ ନଗର ମାର୍କେଟ ହେଉଛି କମ୍ପ୍ଲିଟଲି ଚାଇନା ମାର୍କେଟ ଥିଲା। ବର୍ତ୍ତମାନ ଆମେ ତାକୁ କନଭର୍ଟ କରୁଛୁ ଇଣ୍ଡିଆନ୍ ମାର୍କେଟକୁ।
ଭାବରେ ସମୟ ଆସିଛି ଚାଇନାକୁ ନିଜର ଶତ୍ରୁ ଭାବେ ମଣି ତାର ଜବାବ ଦେବା ପାଇଁ।
ଆମ ସାଙ୍ଗରେ ତାର ଇକୋନୋମିକ୍ ଏତେ ଭଲ ରହିବା ପରେ ବି ଯେଉଁ ଗୋଟେ କହନ୍ତି ମୂଳରୁ ଚେର କାଟୁଛି, ସେଇ ଟାଇପ୍ର ତାର ଯେଉଁ ଷ୍ଟାଟସ୍ଟା ରହୁଛି ଆମ ସାଙ୍ଗରେ। ତ ଆମେ ଇଣ୍ଡିଆ ସରକାରକୁ, ଆମ ଓଡ଼ିଶା ସରକାରକୁ ବି ଅନୁରୋଧ କରିବୁ କି ପାକିସ୍ତାନ ସାଙ୍ଗେ ସାଙ୍ଗେ ତାକୁ ବି ଦେଖାଯାଉ, ଯେଉଁଟାକି ଏଇଟା ଚତୁର୍ଥ ଥର ହେଇଛି। ୱାର୍ଲଡ ବେସିସ୍ରେ ତାକୁ ଘୋଷିତ କରାହେଲା, କିନ୍ତୁ ଇଏ ତାକୁ ଡିଫେଣ୍ଡ କରୁଛି।
ଆମ ନିଜସ୍ୱ ଜିନିଷ ବ୍ୟବହାର କରିବା, ବିକଳ୍ପ ବାହାରିବା ଦରକାର।
ବିକଳ୍ପ ବାହାରିବା ଦରକାର, ଗଭର୍ଣ୍ଣମେଣ୍ଟ ଆମର କରିବା ଦରକାର।
ତାପରେ ଅଲଗା ଅଲଗା କଣ୍ଟ୍ରିର, ଜାପାନ ହଉ ଅଲଗା, ତାର ୟୁଜ୍ କରିବା।
ଗୋଟେ କଥା କହିବି, ବ୍ୟବସାୟୀ ସଂଘ ହିସାବରେ ଆପଣମାନେ ବି ଯେଉଁ ଆପଣଙ୍କର ସଂଘ ରହିଛି, ନିଶ୍ଚିତ ଭାବରେ ଚାଇନା ସାମଗ୍ରୀକୁ ଧୀରେ ଧୀରେ କମେଇବା ପାଇଁ ଚେଷ୍ଟା କରିବେ କି?
ନିଶ୍ଚିନ୍ତ ଆଜ୍ଞା, ଆମେ ଚାହୁଁଛୁ ତା ଗ୍ରୋଥ୍ କେମିତି କମିବ, ତାର ଅଲ୍ଟରନେଟ୍ କେମିତି ଏଇଠି ହେବ।
ଚାଇନାର ସାମଗ୍ରୀ ପ୍ରତି ଯେଉଁଭଳି ଭାବରେ ଆଗ୍ରହ ବଢ଼ୁଥିଲା ଲୋକଙ୍କର, ବର୍ତ୍ତମାନ ତାହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଚାଇନା ଖୁଲ୍ଲମଖୁଲ୍ଲା ସମର୍ଥନ ଦେଇଛି ଆତଙ୍କବାଦକୁ, ଏହାପରେ ଆହୁରି ମଧ୍ୟ କମିବ ବୋଲି ଯାହା ବ୍ୟବସାୟୀ ସଂଘ ତରଫରୁ ବର୍ତ୍ତମାନ ସୁଦ୍ଧା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଆଉ ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା କାହିଁକି ସବୁବେଳେ ଭାରତର ବାଟ ଓଗାଳୁଛି ଚୀନ, କାହିଁକି ଡ୍ରାଗନ ଖେଳୁଛି ଏ ପ୍ରକାର ଡର୍ଟି ଗେମ୍। ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛି ଡ୍ରାଗନ, ପାକିସ୍ତାନ ପାଇଁ ଢାଲ ସାଜିଛି। କେବଳ ଆତଙ୍କବାଦ କି ପାକିସ୍ତାନ ନୁହେଁ, ଆହୁରି ଅନେକ ପ୍ରସଙ୍ଗରେ ଚୀନ ସାଜିଛି ଭାରତ ରାସ୍ତାର କଣ୍ଟା। ଡ୍ରାଗନ ଖେଳୁଛି ଡର୍ଟି ଗେମ୍। ଏହି ଡର୍ଟି ଗେମ୍ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏଥିଲାଗି ରହିଛି ଅନେକ କାରଣ। ଆସନ୍ତୁ ଜାଣିବା।
ବିସ୍ତାରବାଦୀ ଡ୍ରାଗନର ଲୋଭ ବାରମ୍ବାର ଭାରତକୁ କରୁଛି ହଇରାଣ। ସୀମାରେ କରୁଛି ବାରମ୍ବାର ଅନୁପ୍ରବେଶ। ଜଳରେ ବି ଆଧିପତ୍ୟ ଜାହିର ଲାଗି ଚେଷ୍ଟା। ବନ୍ଧୁତା ଆଳରେ କରୁଛି ଧୋକା। 1947ରେ ଭାରତ ସ୍ୱାଧୀନ ହେଲା ଆଉ 1949ରେ ଚୀନରେ ଗଠନ ହେଲା ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା। ସେ ସମୟରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ବେଶ ଭଲ ଥିଲା। ମିତ୍ରତାର ଆଳରେ ଚୀନ ଭାରତ ପିଠିରେ ଛୁରୀ ଭୁସିବ, ଏହା କେବେ ବି କଳ୍ପନା କରିନଥିଲା ଭାରତ। 1962 ମସିହା ଅକ୍ଟୋବର 20 ଶାନ୍ତିପ୍ରିୟ ଭାରତ ଉପରେ ହଠାତ୍ ଆକ୍ରମଣ କଲା ଚୀନ। ଭାରତକୁ ପ୍ରସ୍ତୁତ ହେବାକୁ ବି ସମୟ ଦେଲା ନାହିଁ, ଯାହାର ଫଳସ୍ୱରୂପ ଭାରତର 20,000 ସୈନ୍ୟ ଚୀନର 80,000 ସୈନ୍ୟଙ୍କଠାରୁ ପରାଜିତ ହେଲେ। ଦୀର୍ଘ ମାସେ ଧରି ଚାଲିଲା ଯୁଦ୍ଧ। ନଭେମ୍ବର 21 ତାରିଖରେ ଚୀନ ଅସ୍ତ୍ରବିରତି ଘୋଷଣା କରିବା ପରେ ଶେଷ ହେଲା ଯୁଦ୍ଧ। ଏ ଯୁଦ୍ଧ ଆରମ୍ଭ ହେବା ପଛରେ କାରଣ ଥିଲା ତିବ୍ବତ, ଯାହାକୁ ଚୀନ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ଏହାକୁ ବିରୋଧ କଲା। ତିବ୍ବତର ଦଲାଇ ଲାମାଙ୍କୁ ଭାରତ ଆଶ୍ରୟ ବି ଦେଲା, ଯାହା ଚାହୁଁନଥିଲା ଚୀନ। ତିବ୍ବତରେ ଚୀନ ବିରୋଧୀ ଆନ୍ଦୋଳନ ପାଇଁ ଭାରତକୁ କଲା ଦାୟୀ, ଯାହା 1962ରେ ଯୁଦ୍ଧର ରୂପ ନେଲା। ଆଉ ଏହି ଯୁଦ୍ଧ ପରଠାରୁ ଭାରତ ଚୀନ ସମ୍ପର୍କରେ ଆସିଲା ତିକ୍ତତା। ଚୀନର ଧୋକାକୁ ଭାରତ ସମ୍ପୂର୍ଣ୍ଣ ଭାବେ ଭୁଲି ନଥିଲା। 1965ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା। ଏହି ସମୟରେ ଭାରତକୁ ତିବ୍ବତ ସିକିମ ସୀମାରେ ଥିବା ନାଥୁଲା ଓ ଜଲେପ୍ଲା ଅଞ୍ଚଳ ଖାଲି କରିବାକୁ କହିଲା ଚୀନ। ଭାରତୀୟ ସେନା ଜଲେପ୍ଲା ଅଞ୍ଚଳ ଖାଲି କରିଦେଲା, କିନ୍ତୁ ନାଥୁଲାରେ ଆଧିପତ୍ୟ ଜାରି ରଖିଲା, ଯାହା ଦୁଇ ଦେଶ ମଧ୍ୟରେ ପୁନର୍ବାର ଯୁଦ୍ଧର କାରଣ ହେଲା। 1967 ସେପ୍ଟେମ୍ବର 6 ତାରିଖରେ ନାଥୁଲା ସୀମାରେ ଭାରତ ତାର ବିଛାଇ ଦୁଇ ଦେଶର ସୀମାକୁ ଅଲଗା କରିବାକୁ ପ୍ରୟାସ କଲା। ସେହି ସମୟରେ ଭାରତୀୟ ସେନା ଉପରେ ଆକ୍ରମଣ କଲା ଚୀନ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଚୀନର ଅନେକ ବଙ୍କର ଧ୍ୱଂସ ହେଲା। 400ରୁ ଅଧିକ ଚୀନ ସେନା ନିହତ ହେଲେ। 3 ଦିନର ଲଗାତାର ଭାରତୀୟ ସେନାର ଗୁଳିବର୍ଷଣ ପରେ ଅସ୍ତ୍ରବିରତି ପାଇଁ ଚୀନ ପକ୍ଷରୁ ଆହ୍ୱାନ ଦିଆଗଲା। ଏତିକିରେ ଚୀନ ଶାନ୍ତ ହେଲା ନାହିଁ। ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶକୁ ସବୁବେଳେ ଚୀନ ନିଜର ବୋଲି ଦାବି କରିଆସୁଛି। ଚୀନର ମାନଚିତ୍ରରେ ଅରୁଣାଚଳ ପ୍ରଦେଶର ଏକ ବଡ଼ ଭାଗ ଦେଖିବାକୁ ମିଳେ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳକୁ ନିଜର କହୁଥିବା ଚୀନ ବାରମ୍ବାର ସେହି ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି। ତୱାଙ୍ଗ ସୀମାରେ ଭାରତ ପକ୍ଷରୁ କରାଯାଇଥିବା ନିୟନ୍ତ୍ରଣ ରେଖାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି ଚୀନ, ଯାହାକୁ ନେଇ ଅନେକ ସମୟରେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଲଦାଖ ସୀମାରେ ଥିବା ଏଲ୍ଏସିରେ ମଧ୍ୟ ଚୀନ ନିଜ ସେନାକୁ ମୁତୟନ କରି ଭାରତକୁ ଡରାଇବାକୁ ଚେଷ୍ଟା କରୁଛି, ତା ସାଙ୍ଗକୁ ଅନୁପ୍ରବେଶ ମଧ୍ୟ କରୁଛି। ଦୁଇ ଦେଶକୁ ପରସ୍ପରଠାରୁ ଅଲଗା କରୁଥିବା ସିନ୍ଧୁ ନଦୀର ଗୋଟିଏ ପାର୍ଶ୍ୱରେ ଭାରତୀୟ ସେନା ଦିନରାତି ସଜାଗ ରହିଛନ୍ତି। ଅନ୍ୟପଟେ ରହିଛି ଚୀନ ସେନା। ଏଲ୍ଏସିରେ ଚୀନ ନିଜର 3 ଲକ୍ଷ ସେନା ମୁତୟନ କରିଥିବା ବେଳେ ଭାରତ ପକ୍ଷରୁ 1,20,000 ଯବାନ ମୁତୟନ ଅଛନ୍ତି। ଭାରତ ଚୀନ ମଧ୍ୟରେ ଷ୍ଟାପଲ ଭିସା ବିବାଦ। 2009 ମସିହାରୁ ଜମ୍ମୁ ଓ କାଶ୍ମୀର ବାସିନ୍ଦା ଏବଂ ଅରୁଣାଚଳ ପ୍ରଦେଶ ବାସିନ୍ଦାଙ୍କୁ ଭିସା କଟକଣା ଜାରି କରିଛି ଚୀନ। ଅର୍ଥାତ୍ ଜାମ୍ମୁ ଓ କାଶ୍ମୀର ବାସିନ୍ଦା ଏବଂ ଅରୁଣାଚଳ ବାସିନ୍ଦାଙ୍କୁ ଚୀନ ଯିବା ପାଇଁ ମିଳିବ ନାହିଁ ଭିସା। ଜାମ୍ମୁ ଓ କାଶ୍ମୀରର କିଛି ଭାଗ ଚୀନ ନିଜର ଦାବି କରୁଥିବା ବେଳେ ଅନ୍ୟ ଭାଗ ପାକିସ୍ତାନର ବୋଲି କହୁଛି। ସେହିପରି ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି ଚୀନ ଦାବି କରୁଥିବାରୁ ସେଠାକାର ବାସିନ୍ଦାଙ୍କୁ ଭିସା ଜାରି କରିବାକୁ ମନା କରିଦେଇଛି। ଏହି ଘୋଷଣା ପରେ ଭାରତ ଚୀନ ବାଣିଜ୍ୟିକ ସମ୍ପର୍କରେ କିଛି ସମୟ ପାଇଁ ତିକ୍ତତା ଦେଖିବାକୁ ମିଳିଥିଲା। ଜଳରେ ବି ଆଧିପତ୍ୟ ବିସ୍ତାର କରିବାକୁ ଚୀନର ପ୍ରୟାସ। ଭାରତ ମହାସାଗରରେ ଚୀନ ନିଜ ବାଣିଜ୍ୟିକ ଜାହାଜଠାରୁ ଆରମ୍ଭ କରି ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ବି ରଖିଛି। ଭାରତ ମହାସାଗରରେ ଚୀନର ପ୍ରଭାବ ବିସ୍ତାର ଭାରତ ପାଇଁ ସୃଷ୍ଟି କରୁଛି ସମସ୍ୟା। ଭାରତ ଚୀନ ସମ୍ପର୍କ ମଧ୍ୟରେ ତିକ୍ତତାର ଅନ୍ୟତମ ବଡ଼ କାରଣ ହେଉଛି ବ୍ରହ୍ମପୁତ୍ର ବିବାଦ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ହେଉଛି ତିବ୍ବତ, କିନ୍ତୁ ତିବ୍ବତକୁ ନିଜ ଅକ୍ତିଆରରେ ରଖିଥିବା ଚୀନ ବ୍ରହ୍ମପୁତ୍ରକୁ ବି ନିଜର ବୋଲି ଦାବି କରୁଛି।
ବ୍ରହ୍ମପୁତ୍ରରେ ଅନେକ ଡ୍ୟାମ୍ ନିର୍ମାଣ କରିଛି। ଏହାଫଳରେ ଭାରତର ଜଳସେଚନ ବ୍ୟବସ୍ଥା ଏବଂ ଶିଳ୍ପ ଉପରେ ଗଭୀର ପ୍ରଭାବ ପଡୁଛି। ଭାରତ ଚୀନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବେଶ ମଜବୁତ, କିନ୍ତୁ ବାଣିଜ୍ୟରେ ବି ଭାରତକୁ ହଇରାଣ କରିବାରେ ପଛାଉନାହିଁ ଚୀନ। ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ପାର୍ଟନର ହେଉଛି ଚୀନ। 2014-15 ମଧ୍ୟରେ ଦୁଇ ଦେଶ ମଧ୍ୟରେ 36.22 ମିଲିୟନ ଡଲାର ବାଣିଜ୍ୟିକ କାରବାର ହୋଇଥିଲା। ହେଲେ ପରେ ଭାରତକୁ IT, ମାସ୍ ଏବଂ ଔଷଧ ରପ୍ତାନୀ କିଛି ସମୟ ପାଇଁ ସ୍ଥଗିତ କରିଦେଲା ଚୀନ। ଗୋଟିଏ ପଟେ ଚୀନ ରାଷ୍ଟ୍ରପତି ଭାରତ ସହ ମିତ୍ରତାର ହାତ ବଢ଼ାଉଛନ୍ତି, ଅନ୍ୟପଟେ ଭାରତର ହିଁ କ୍ଷତି କରିବାକୁ ପଛାଉନାହିଁ ଚୀନ। Bureau report, News 18 Odia.
ଇତିହାସ ସାକ୍ଷୀ ଅଛି ଚୀନର ବିସ୍ତାରବାଦୀ ମନୋବୃତ୍ତିର। ଏଥିରେ ବଳି ପଡ଼ିଛନ୍ତି ତିବ୍ବତ, ହଂକଂ, ତାଇୱାନ ଭଳି ଅନେକ। ଏବେ ଭାରତ ଉପରେ ଆଖି ପକାଇଛି ଲାଲ ଡ୍ରାଗନ। ଏଥିଲାଗି ପାକିସ୍ତାନ ଆତଙ୍କବାଦ, ନକ୍ସଲବାଦକୁ କରିଛି ସାହାରା। କିନ୍ତୁ ସେ ଭୁଲି ଯାଇଛି ନିଆଁକୁ ଅଣ୍ଟିରେ ପୁରାଇଲେ ନିଜେ ପୋଡ଼ିବା ହିଁ ନିଶ୍ଚିତ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।